କୁସୁମପୁରର ଅନାଦି ପୁହାଣ ନିଶାକୁ କରିଲା ସାଥୀ, ହଁ ହଁ, ନିଶାକୁ କରିଲା ସାଥୀ। ଦୁଇ ଝିଅ ଏକ ପୁଅର ସଂସାରେ ବିଗିଡ଼ି ଗଲା ତା ମତି।
ପର ଘରେ ସ୍ତ୍ରୀ ପାଇଟି କରିଣ ଯୋଗାଡ଼ଇ ଯାହା ଧନ, ସୁଧୀଜନେ ଯୋଗାଡ଼ଇ ଯାହା ଧନ। ଝିଅ ବାହା କରି ପୁଅ ପଢ଼ାଇବ ନୀତି ଦେଖେ ସପନ। ସ୍ୱାମୀ ବୋଲି ଯେଉଁ ଅପଦାର୍ଥ ଗୋଟି ପାଇଛି ମନ୍ଦ ଭାଗ୍ୟରେ, ହଁ ହଁ, ପାଇଛି ମନ୍ଦ ଭାଗ୍ୟରେ। ଦିନେ ବୁଝିଲାନି ପିଲାଙ୍କ ଭବିଷ୍ୟ, ମାତିଲା ମଦ ନିଶାରେ।
ଗାଁ ଟାଉଟର ନଟିଆ ମହନ୍ତ ବୁଦ୍ଧିରେ ବୁଦ୍ଧିଆ ହୋଇ, ହଁ ହଁ, ବୁଦ୍ଧିରେ ବୁଦ୍ଧିଆ ହୋଇ। ବୟସ ପୂର୍ବରୁ ଝାନ୍ସୀରେ ଝିଅକୁ ବିକିଦେବ ବିଚାରଇ। 13 ବରଷର ସାନ ଝିଅଟାକୁ ନଟିଆ କରିଛି ଆଖି, ହଁ ହଁ, ନଟିଆ କରିଛି ଆଖି। ବାପା ମା ଦୁହେଁ ଜାଣି ନ ପାରନ୍ତି ଦାଦା ପୁଣି ଏଡ଼େ ପାପୀ।
ପେଟରେ ବଢୁଛି ଆଉ ଗୋଟେ ଝିଅ, ଅନାଦି ଭାବଇ ମନେ, ହଁ ହଁ, ଅନାଦି ଭାବଇ ମନେ। ସଫା କରିବାକୁ ଯୋଜନା କରଇ ନଟିଆ ମନ୍ଦ ବଚନେ। ଆଖିରେ ନ ଦେଖି କାନରେ ଶୁଣିଲେ କଥାଟା ଲାଗେ ନା ସତ, ହଁ ହଁ, କଥାଟା ଲାଗେ ନା ସତ। ଝିଅ ନୁହେଁ ବିଷ ଦୁନିଆ ପାଇଁ କି ଦେଖିବ ଏହା ପ୍ରତ୍ୟକ୍ଷ।
ପାରିବ ତ୍ରିକୂଟ ବଙ୍କୁ ନାଳର ହେ ସୁଜନେ ବାରିଧର ଅଜପା ଏକାକ୍ଷର ହେ ସୁଜନେ ବାରିଧର।
ସଜନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର। ଚୁପ୍! ଭଲ କୁକୁର ଭୁକନ୍ତିନି ହେଲା। ମୋ ନିଶା ଉତୁରିଛି ଏବେ, ବାଟ ଛାଡ଼ ଛାଡ଼। ଆରେ ତୁ କ'ଣ ମୋ ବାଟ ଜଗିବୁ? ଏ ସୁମି ବୋଉ ବି ପାରେନି, ତୁ କ'ଣ ମୋ ବାଟ ଜଗିବୁ? ଆ ମୁଁ ଅଲଗା ବାଟରେ ଛୁ, ମୁଁ ଚାଲେ, ତୁ ଜଗିଥା ହେଲା। ସଜନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ବାରେ ନାରେ ନାରେ ସଜନୀରେ।
ମରିଗଲି ଲୋ ମା, ଇଏ ମୋ ଅଣ୍ଟାଟା ଭାଙ୍ଗିଗଲା କି କଣ?
କେବେ ଏ ମୋ ନିଶା ଏକାଥରେ ଉଠେଇଦେଲୁ?
ଏଇଟା ତ କଣ ଅନାଦି ଭାଇ ବି ଲାଗୁଛି। ଆରେ ଅନାଦି ଭାଇ କିରେ? ଇରେ ମୁଁ ତ ମାଲୋ, ମୁଁ ତ ତୋରି ପାଖକୁ ଯାଉଥିଲି। ବୋପାଲୋ ମୋ ଅଣ୍ଟା, ଏ ମତେ ଟିକେ ଧ।
ଧରୁଛି ରହ।
ମତେ ଟିକେ ଧରେ।
ଉଠୁ।
ଏ ବୁଝିଲୁ ଅନାଦି ଭାଇ, କଥା ପକ୍କା କରିଦେଲି।
କୋଉ କଥା?
କାଲି ସଞ୍ଜକୁ ଅଧିକାରୀ ଆସିବ।
ହଁ।
ତୁ ଜମାରୁ ଡରିବୁନି। ସେ ଏମିତି କେତେ ଝିଅଙ୍କୁ ନେଇକି ଝାନ୍ସୀରେ ଖଲାସ କରିସାରିଲା। କଥା ପୁରା ଫାଇନାଲ।
15,000 ଦବ।
ହାଁ?
ଏ ହାତରେ ଠନ୍ ଠନ୍ 15,000 ଗନ୍, ସେ ହାତରେ ଝିଅ ନେ।
ହଁ,
ସୁମି ଜଞ୍ଜାଳ ତୁଟିଲେ।
ହଁ।
ଏ ମୀନାକୁ ଅମିନ ବାବୁଙ୍କ ଘରେ କଥା ଦେଇ ଆଇଛି।
ହଁ।
ମାସକୁ 1000 ଟଙ୍କା। କାମ ତ ଅଳପ, ଏ ଘର ଓଳା, ଲୁଗା ସଫା, ଏମିତି ଆଉ।
ନାଇଁ, ସେଟା ଠକଟା। 1000 ଟଙ୍କା ଦବ, ଆଉ ତାପରେ 13 ବର୍ଷର ପିଲାଟା ଇଏ କାମ କରିପାରିବ? ଆଁ?
ଇଏ ନଟ ଦାଦା ଥାଉ ଥାଉ ସେ ଘର କରାଣାରେ ହାରିଯିବ ଭାବୁଛୁ? ମୁଁ ସବୁ ଶିଖେଇଦେବି, ତୁ ଖାଲି ଦେଖ ମୁଁ କ'ଣ କରୁଛି। ହଉ ଚାଲ, ଆଗ ଘରକୁ ଯିବା, ତାପରେ ଆଉ ଯୋଉ କଥା। ଆ।
ହଉ, ଚାଲ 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 ଚାଲ।
ଚାଲ। ହଁ, ଚାଲ।
ଶିକ୍ଷା ଅଧିକାର ଆଇନ ହୋଇଲା, ପଢ଼ିବେ ସଭିଏଁ ପାଠ, ହଁ ହଁ ପଢ଼ିବେ ସଭିଏଁ ପାଠ। 6ରୁ 14 ମାଗଣା ଶିକ୍ଷାରେ ଦେଶ ହୋଇବ ଉନ୍ନତ। ଆମ ନୟାଗଡ଼େ ଝିଅ ତୁଳନାରେ ପୁଅ ସଂଖ୍ୟା ଗଲା ବଢ଼ି, ସୁଧୀଜନେ ପୁଅ ସଂଖ୍ୟା ଗଲା ବଢ଼ି। ଝିଅଙ୍କୁ ପଢ଼ାଇ ମଣିଷ କରିଲେ ପୁଅଙ୍କୁ ସେ ଯିବେ ବଳି।
ଝିଅ ଜନ୍ମ କେବେ ନୁହେଁ ଅକାରଣ, ନୁହେଁ ସେ କାହାର ବୋଝ, ହଁ ହଁ, ନୁହେଁ ସେ କାହାର ବୋଝ। ତାଙ୍କରି ସୁରକ୍ଷା ଆମର ଦାୟିତ୍ୱ, ବେଳ ଥାଉ ଟିକେ ହେଇଯା। ହାଟ ବଜାରର ସାମଗ୍ରୀ ନ ଭାବି କନ୍ୟାକୁ ରତନ ମଣି, ହଁ ହଁ, କନ୍ୟାକୁ ରତନ ମଣି। ଗର୍ଭୁ ନ ମାରିବା ବ୍ରହ୍ମ ହତ୍ୟା ପାପେ ନରକେ ପଡ଼ିବା ଜାଣି।
କେତେ କେତେ ନୂଆ ଆଇନ ହେଲାଣି ଝିଅଙ୍କୁ ଦୁଷ୍କର୍ମ ପାଇଁ, ହଁ ହଁ ଝିଅଙ୍କୁ ଦୁଷ୍କର୍ମ ପାଇଁ। ଜୋରିମାନା ସାଙ୍ଗେ ଜେଲ ଦଣ୍ଡ ଥୁଆ, ଏଥିରୁ ନିସ୍ତାର ନାହିଁ। ଘରେ କି ବାହାରେ କିବା ବିଦ୍ୟାଳୟ ଶିଶୁକୁ କଲେ ଶୋଷଣ, ସୁଧୀଜନେ ଶିଶୁକୁ କଲେ ଶୋଷଣ। ଧିକ ସେ ମଣିଷ ଯେ କରେ ଏ କାମ, ଧିକ ତାହାର ଜୀବନ।
ଆରେ ସୁମି ବୋଉ, ଶୁଣିଲଣି? କାଲି ପାହାଡ଼ ପାଖ ରାମପୁର ଗାଁରେ ଗୋଟେ ହାଇସ୍କୁଲ ଛାତ୍ରୀକୁ ଗଣଧର୍ଷଣ କରାଯାଇଛି। ସେ କାମ ପୁଣି କିଏ କରିଛି ଜାଣିଛ? ପଡ଼ିଶା ଘରର ଦାଦା ପୁଅ ଭାଇ ଆଉ ତାର ଗୋଟେ ସାଙ୍ଗ। ବୁଝିଲ ସୁମି ବୋଉ, ଘରେ ଝିଅ ସାଇଥିବା ଏଣିକି ଭାରି ବିପଦ। ବୁଝିଲ, ଝିଅ ବିଦା କରିଦେବା ମଙ୍ଗଳ।
ମୀନା ମା, ଗଲୁ ପରିବା ଦିଟା କ'ଣ ଅଛି କାଟିଦବୁ।
ବାପା, ମୁଁ ପାଠ ପଢ଼ିବି।
ହଁ, ତୁ ତ ପାଠ ପଢ଼ି ଦୁନିଆ ଓଲଟେଇ ଦେବୁ ଆଉ। ବୁଝିଲୁ ମୀନା, ତୁ ଝିଅ ପିଲା, ରୋଷେଇ ଶିଖ, କାମରେ ଆସିବ। ଆରେ ମୁନା, ଗଣିତ ସରିଲା?
ବାପା, ଏଇଟା ଭାରି କଡ଼ା ଗଣିତଟେ, ଦେଖୁନ ଜମାରୁ ଛିଣ୍ଡୁନି।
ଛିଣ୍ଡୁନି? ଆରେ ପୁଅ ପିଲାଟା ଯଦି ପାରୁନୁ, କାଲିକି କାଲି ଡାକ୍ତର ହବୁ କେମିତି?
ବାପା, ମତେ ଏଇ ଗଣିତଟା ବୁଝେଇ ଦଉନ, ମୁଁ କ'ଣ ଡାକ୍ତର ହେବିନି କି?
ତୋ ଗୋଡ଼ ଆଡ଼ୁ ଜଣା ପଡୁଛି। ଆଉ ତୁ ଝିଅ ପିଲାଟା, ରୋଷେଇ କରିବା, ଘର ଓଳେଇବା, ଚିତା ପକେଇବା, ଲୁଗାପଟା ସଫା କରିବା, ବାସନ ମାଜିବା, ଏଇସବୁ କାମ ଶିଖ। କହିଲା କ'ଣ ନା ଡାକ୍ତର ହେବି। ଯା।
ଆରେ ଅନାଦି ଭାଇ, ଘରେ ନଥିବୁ ବୋଲି ଭାବିଲି। ଭାରି କଷ୍ଟ ବୁଝିଲୁ, ସେ ଦୋକାନୀ ଦଉନଥିଲା, ମୁଁ ସବୁବେଳେ ଆଣେ ତ, ତେଣୁ ମତେ ମିଳିଗଲା। ଏବେ ଭାରି କଟକଣା ଲାଗିଛି, ଟିକେ ପଇସା ଅଧିକା ଲାଗିଲା ଆଉ।
ଆରେ ମିଳିଲା କହ, ତୁ ତ ଆମର ପାରିବାର, ମିଳିବନି କ'ଣ? ଆରେ କେମିତି ଖାଇବ କହିଲୁ?
ହଁ, ଇଏ ରାତିରେ ଖାଲି ପେଟରେ ଏଇ ଚାରିଟା ବଟିକା ଇଏ ଏକାଥରେ ଗିଳିଦବ। କାହିଁକି କହିଲୁ, ଟିକେ ଡେରି ହେଇଗଲାଣି, ତଥାପି ଡରିବୁନି।
ଆରେ କିଛି ଅସୁବିଧା ହବନି ତ?
ଧେତ୍, ମୁଁ କ'ଣ ପାଇଁ ଅଛି?
ବାପା, ବାପା, ଏଇଟା କି ଔଷଧ?
ଏ ନାଇଁ, ମାନେ ତୋ ବୋଉର ଦେହ ଭଲ ନାହିଁ ତ, ସିଏ ଖାଇବ।
କାଇଁ, ବୋଉର ତ କିଛି ହଉନି।
ତୁ ପିଲା ଲୋକ, ସେଗୁଡ଼ାକ ବୁଝିବୁନି।
ଯା ଆର ଘରେ ପଡ଼ିବୁ।
ଆରେ ଅନାଦି, ଅନାଦି, ଆରେ ଗୋଟେ ଖୁସି ଖବର ଦେବା ପାଇଁ ଚାଲି ଆସିଲି। ଆଗ ବଡ଼ କରି ଆଁଟେ କର, ମୁଁ ନିଜ ହାତରେ ତମକୁ ଖୁଆଇ ଦଉଛି।
ମଉସା, ଖୁସିଟା ତ କାହିଁକି କହିଲେନି?
ଆରେ ମୋ ଝିଅ ଶ୍ରାବଣୀ ଡାକ୍ତରୀ ପାସ୍ କରି ଆଜି ଚାକିରିରେ ଜଏନ୍ କରିବାକୁ ଯାଉଛି। ତମମାନଙ୍କର ଆଶୀର୍ବାଦ ପାଇଁ ଆସିଛି। ଭାବୁଛ କି ଝିଅ ଜନ୍ମ ପାପ ବୋଲି?
ମଉସା, ଖୁଡ଼ିଙ୍କର ଛୁଆ ପିଲା ହବାର ଥିଲା ପରା? ଏଗୁଡ଼ାକ ତ ଗର୍ଭ ନଷ୍ଟ କରିବା ଔଷଧ। ଏଗୁଡ଼ାକ ଏଇଠାକୁ କେମିତି ଆସିଲା?
ତମକୁ ଲାଜ ଲାଗୁନି? ବ୍ରହ୍ମ ହତ୍ୟା କରିବାକୁ ଯାଉଛ? ଆରେ ଆରେ, ଝିଅ କ'ଣ ସଂସାର ପାଇଁ ବୋଝ? ମନେ ପକେଇଲ, ଟିକେ ମନେ ପକାଅ, ତମକୁ କ'ଣ ପୁରୁଷ ଜନ୍ମ କରିଛି? ତୁମ ମା ଦିନେ କାହାର ଝିଅ ଥିଲେ, ଆଉ ସିଏ ନଥିଲେ ତମେ ଏଇ ଦୁନିଆକୁ କେମିତି ଆସିଥାନ୍ତ? ଆଉ ଶେଷରେ ଭ୍ରୂଣ ହତ୍ୟା ନାଁରେ ମାକୁ ମାରିବାକୁ ବସିଛ। ଧିକ୍ ଧିକ୍ ତମ ପୁରୁଷ ପଣିଆକୁ, ଛି!
ବାପା, ତମେ ଆମ କୁନିକୁ ମାରିଦବ? ତାକୁ କଷ୍ଟ ହବନି? ସେମିତି କରିବନି ବାପା। ମୁଁ ପରା ତା ପାଇଁ କଣ୍ଢେଇ କିଣି ସାରିଲିଣି।
ନା, ମୁଁ ଏଇମାନଙ୍କ ଇଚ୍ଛାକୁ କେବେ ବି ପୂରଣ ହବାକୁ ଦେବିନି। ମୁଁ ମା, ଛୁଆ ଜନ୍ମ ହବାର ଯନ୍ତ୍ରଣା କଣ ମୁଁ ଜାଣେ। ଏ ନୀଚ ଲୋକ ଗୁଡାକ ମନରେ ଏତେ ପାପ ଚିନ୍ତା। ଶୁଣ, ପର ଘରେ କାମ କରିବି ସିନା, ପିଲାଙ୍କୁ ମଣିଷ ପରି ମଣିଷଟିଏ କରି ଏ ଦୁନିଆ ଆଖିକୁ ଦେଖେଇଦେବି ଯେ ମା ତା ଦାୟିତ୍ୱ ତୁଲେଇ ପାରେ। ଏଇ ଦୋଷ ମୁଁ ତମକୁ ଦଉନି, ପୁରୁଷ କୈନ୍ଦ୍ରିକ ସମାଜର ସେଇ ପୁରୁଷମାନଙ୍କୁ ମୁଁ ଏଇ ଦୋଷ ଦଉଛି, ଯୋଉମାନେ ଆଜି ବି ତମମାନଙ୍କ ଭଳି ପାପ ଚିନ୍ତା କରି ପେଟରୁ ଝିଅକୁ ମାରି ଦଉଛନ୍ତି। ମୁଁ ମା ସମସ୍ତଙ୍କୁ ଅନୁରୋଧ କରୁଛି, ନେହୁରା ହଉଛି, ପେଟରୁ ଝିଅକୁ ମାରନା। ଝିଅ ପାପ କି ଅଭିଶାପ ନୁହଁ। ତାକୁ ବଞ୍ଚିବାକୁ ଦିଅ, ତାକୁ ପଢିବାକୁ ଦିଅ, ତାକୁ ପାଠ ପଢି ମଣିଷଟିଏ ହବାକୁ ଦିଅ, ମଣିଷଟିଏ ହବାକୁ ଦିଅ।